ସ୍କୁଲ ନଯାଇ ବ୍ୟବସାୟରେ ମାତିଛନ୍ତି ପ୍ରଧାନ ଶିକ୍ଷକ। ପିଲାଙ୍କ ଭବିଷ୍ୟତକୁ ନେଇ ଖେଳ ଖେଳୁଛନ୍ତି। ସ୍କୁଲ ନଯାଇ ବ୍ୟବସାୟରେ ମାତିଛନ୍ତି ପ୍ରଧାନ ଶିକ୍ଷକ। ଧରାକୋଟ ବ୍ଲକ ସାବା ପଞ୍ଚାୟତ ଅନ୍ତର୍ଗତ ଛଣପଟା ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସ୍କୁଲ ନଯାଇ ବ୍ୟବସାୟ କରୁଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ ଆଣିଛନ୍ତି। ସପ୍ତାହରେ ଦିନେ ଦୁଇ ଦିନ ସ୍କୁଲ ଯାଉଥିବା ବେଳେ ଅନ୍ୟ ଦିନମାନଙ୍କରେ ପ୍ରଧାନ ଶିକ୍ଷକ ଜଣଙ୍କ ସ୍କୁଲ ଯାଉନଥିବାରୁ ପିଲାଙ୍କ ପାଠପଢ଼ାରେ ଅବହେଳା ହେଉଛି। ଆସନ୍ତୁ ଦେଖିବା ଏ ରିପୋର୍ଟ।
ସେ ଛଣପଟ ସ୍କୁଲ।
ଦେଖ, ଆମର ସେଇଠି ସ୍କୁଲ ଲୋକ, ମାନେ ଗାଁ ଲୋକ କୌଣସି ଦରଖାସ୍ତ ଦେଇନାହାନ୍ତି। ଆପଣଙ୍କଠୁ ଏବେ ଆମେ କମ୍ପ୍ଲେନ୍ ମୁଁ ଶୁଣିଲି, ସବୁ ଟିପିକି ରଖିଲି। ଆର 4 ଦିନ ପୂର୍ବରୁ ଆମେ HM ମାନଙ୍କର ଗୋଟେ ମିଟିଂ ମୁଁ କରିଥିଲି। ସେଇଠି ସମସ୍ତ ଜିନିଷ ବୁଝେଇକିରି କହିଥିଲି, ଯିଏ ଆବସେଣ୍ଟ ହେଲା ଆକ୍ସନ୍ ନିଆହେବ। ସେ ମାଷ୍ଟରକୁ ମୁଁ ଏବେ ମଧ୍ୟ ଫୋନ୍ କରିଥିଲି ଆପଣମାନଙ୍କର ଉପସ୍ଥିତିରେ। ଫୋନ୍ରେ ସେ କହିଲେ, ନାଇଁ, ମୁଁ ଠିକ୍ ଟାଇମ୍ରେ ଆସୁଛି ବୋଲି। ଏଇଟା କେତେ ଦୂର ସତ, ମୁଁ ନିଶ୍ଚୟ ଏଇ ନିକଟରେ ଅଚାନକ ଗସ୍ତ କରିବି। ଯଦି ସେମିତି କିଛି ଥାଏ, ନିଶ୍ଚୟ ତାର କଠୋର କାର୍ଯ୍ୟାନୁଷ୍ଠାନ ନିଆହେବ। ଏଥିରେ କୌଣସି ସନ୍ଦେହ କରିବାର ଆବଶ୍ୟକ ନାହିଁ। ଶୁଣନ୍ତୁ, ଏ ଯେଉଁ ବାଉଣ୍ଡ୍ରି ଘର ତିଆରି କରିବା, ସେଟା ଦାୟିତ୍ୱ ହେଉଛି BDO ସାର୍ଙ୍କର। BO ସାର୍ଙ୍କର କିଛି ନାହିଁ। କେବଳ ଶିଶୁ ବାଟିକା ବା ପାଚିକାମାନଙ୍କୁ ମାନେ ନିଯୁକ୍ତି ଦେଲେ, ଆମ ପାଖକୁ ଫରୱାର୍ଡ଼ କଲେ ଆମେ ପଠଉବୁ ଡିଓଙ୍କୁ। ଆମ କାମ ଏତିକି। ପାଚେରୀ ନାହିଁ କି ଘର ଭଙ୍ଗା ହେଲା, ଏସବୁ ଦାୟିତ୍ୱ ଆମର BDO ସାର୍ଙ୍କୁ। BDO ସାର୍ଙ୍କ ସହିତ ଟିକେ କଣ୍ଟାକ୍ଟ କଲେ ସେ ନିଶ୍ଚୟ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ସାବା ପଞ୍ଚାୟତ ଅନ୍ତର୍ଗତ ଛଣପଟାରେ ରହିଛି ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ। ଧରାକୋଟ ବ୍ଲକ ଠାରୁ 22 କିଲୋମିଟର ଦୂରର ଏକ ଅପହଞ୍ଚ ଇଲାକାରେ ଅବସ୍ଥିତ ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ପାଠ ପଢ଼ାଉଥିବା ବେଳେ ଏଠି ମୋଟ 21 ଜଣ ଛାତ୍ରଛାତ୍ରୀଙ୍କୁ ଦୁଇ ଜଣ ଶିକ୍ଷକ ରହିଛନ୍ତି। ହେଲେ ଏଠାକାର ପ୍ରଧାନ ଶିକ୍ଷକ ଟୁକୁନା ଚୌଧୁରୀ ସପ୍ତାହରେ ଥରେ ଦୁଇଥର ସ୍କୁଲକୁ ଆସି ମୁହଁ ମାରି ଚାଲି ଯାଉଥିବା ବେଳେ ଅନ୍ୟ ଦିନମାନଙ୍କରେ ସ୍କୁଲ ଆସନ୍ତିନି। ସ୍କୁଲର ଗୋଟିଏ ରୁମ୍ରେ ଜଣେ ଶିକ୍ଷକ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ ପାଠ ପଢ଼ାଉଛନ୍ତି।
ଆମେ 2008ରେ ଆରମ୍ଭ କଲୁ। 2008ରେ ଆରମ୍ଭ କରୁ କରୁ ଆମର ଆଉ କେତେଟା ମାଷ୍ଟର ପଢ଼େଇଲେନି। ଅବଶ୍ୟ ଟୁକୁନା ଚୌଧୁରୀ ଏଇ ପର୍ଯ୍ୟନ୍ତ ଆମ ପାଖରେ ଅଛି ଏଇ ହଷ୍ଟେଲରେ। ହେଲେ ବି ମଧ୍ୟ ଏବେ ଗୋଟେ ମାଷ୍ଟର ସବୁଦିନ ଆଇବ, ଆଉ ଟୁକୁନା ମାଷ୍ଟର ଠିକ୍ ଭାବରେ ଆସୁନି। ଏଇଭଳିଆ ସମସ୍ୟା ହେଇଯାଉଛି। ଫେରେ କେତେ ବର୍ଷ ଯାଉ ଯାଉ ଆମେ ଏଇ ହଷ୍ଟେଲଟା କେତେ କଷ୍ଟରେ ଆମେ ବଞ୍ଚେଇଲୁ। ଆଉ ସେତେବେଳେ ଥିଲେ ପିଲା ଯାକ 40 45 ପର୍ଯ୍ୟନ୍ତ ଥିଲେ 2010 11 ପର୍ଯ୍ୟନ୍ତ। ଆଉ ସେଇଠୁ କମି କମି ପଳେଇ ଆଇଲାଣି ପିଲା। ମଝିରେ କତୁଆ କଥା ହେଲେ ବି ମଧ୍ୟ ଆମେ ବଞ୍ଚେଇ ବଞ୍ଚେଇ ସବୁ ରଖିଲୁ। ତା ପଛେ ପଛେ ଏବେ କେତେ ଥର ଆମେ ବ୍ଲକରେ ଯାଇକି ଆଉ ଛତ୍ରପୁର ଯାଇକି ହେଲେ ମଧ୍ୟ ବାଉଣ୍ଡ୍ରି ଗୋଟେ, ଫେରେ ଆହୁରି ଗୋଟେ ରୋଷେଇ ଘର ଗୋଟେ ନା, ଆଉ ରାସ୍ତାଘାଟ ମଧ୍ୟ ପିଲା ଯାକ 2 କିଲୋମିଟର 3 କିଲୋମିଟର ଆସୁଛି, ଏଇଟା ବି ଅସୁବିଧା ଅଛି। ଆଉ ଆମେ ବି ଏଇ ଜାଗାରେ କେତେ ରାସ୍ତାଘାଟରେ ଟିକେ ଅସୁବିଧା ଅଛି, ମାଷ୍ଟର ଆଇବାଟା ଟିକେ କଷ୍ଟ। ତାର ଗାଁ କୁତୁନୁଣ୍ଡା ଗୋଟେ ଗାଁ ଅଛି, ସେ ଗାଁରୁ ସିଏ ଏଇଠି ଆଉଛି। ସିଏ ବି ବର୍ଷା ପାଣି ହେଲେ ଅବସ୍ଥା କି ସିଏ ଚାଲିକି ଆଉଛି, ଏଇଭଳିଆ କଷ୍ଟ।
କିନ୍ତୁ ବାପା, ଗୋଟେ ଘଟଣା, ଦୁଇଟା ଯଦି ଶିକ୍ଷକ ଅଛନ୍ତି ଆଉ ଜଣେ ଶିକ୍ଷକ ସମସ୍ତଙ୍କୁ ପାଠ ପଢ଼ାଉଛନ୍ତି, ଆଉ ଜଣେ ଶିକ୍ଷକ ଗଲେ କୁଆଡ଼େ?
ସେ କଥା ମୁଁ କହୁଛି ସାର୍। ସେ ଶିକ୍ଷକ ସବୁବେଳେ ଆମେ କହୁଛୁ, ହେଲେ ବି ମଧ୍ୟ ସିଏ ଆସିକିରି ଭଲ ଭାବରେ ଆମ ପାଖରେ ପହଞ୍ଚୁନି। ଏଇଟା ଆମେ ବି ମଧ୍ୟ କମିଟି ଯାକ ମୁଁ କେତେ ଥର କହିଲି। ଏବେ ନୂଆ ସଭାପତି ଅଛି, ସେମାନେ ମଧ୍ୟ କହିଲି। ସ୍କୁଲରେ ଗୋଟେ ଦିନ ମୁଁ କହିଲି, ଗାଁ କମିଟି ଯାଅ ଆଉ ତୁମେ ସବୁ ଲେଖିଦିଅ, ଆମେ ଏଇଟା କାଗଜ ବଢ଼େଇବା। ହେଲେ ବି ମଧ୍ୟ ଆମର ସଭାପତି, ଆମର କମିଟି ଯାକ ଆଉ କିଏ ଏଇ କାନ ଦାନ ଦେଲେ ନାହିଁ। ମୁଁ ଏବେ ଛାଡ଼ିକିରି 5 ବର୍ଷ ହେଲାନି ସଭାପତି ହେଇକିରି। ଏଥିପାଇଁ ଆମେ ଯାହା ଯେତିକି ଯେଉଁ କହି କହି ଗଲି ସେତିକି ତାଙ୍କେ ଆଉ କିଏ ଆମେ ଏବେ ଯେଉଁ ନୂଆର ଅଛନ୍ତି ସେମାନେ କରୁନାହାନ୍ତି। ମୁଁ କ'ଣ କରିବି? ଗାଁ ହିସାବରେ ଆଜି ଟିକେ ମୁଁ କହି କହି ଗଲି ଏତିକି କଥାଟା। ଆଉ ଟିକେ ତମେ ଆଜି ଆସିଲେ ଏଇଟା ସତ କଥା, ଆମ ହଷ୍ଟେଲରେ କେମିତି।
ସ୍କୁଲର ଗୋଟିଏ ରୁମ୍ରେ ଜଣେ ଶିକ୍ଷକ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ାଉଛନ୍ତି, ଯଦ୍ୱାରା ପିଲାଙ୍କର ଭବିଷ୍ୟତ ଏବେ ଅନ୍ଧକାର ଭିତରକୁ ଠେଲି ହୋଇଯାଉଛି। ଅପରପକ୍ଷରେ ସ୍କୁଲ ନ ଆସି ପ୍ରଧାନ ଶିକ୍ଷକ ବିଭିନ୍ନ ବ୍ୟବସାୟ କରୁଥିବା ନଜରକୁ ଆସୁଛି। ଆଉ ଏଥିଲାଗି ନିଜକୁ ସୁରକ୍ଷିତ ରଖିବା ପାଇଁ ଭଲ ପନ୍ଥାଟିଏ ମଧ୍ୟ ଆପଣାଇଛନ୍ତି। ପ୍ରତ୍ୟେକ ଦିନ ଗୋଟିଏ ଲେଟର ଲେଖି ହ୍ୱାଟ୍ସଆପ୍ରେ ନିଜର ସହକାରୀ ଶିକ୍ଷକଙ୍କୁ ପଠାଇ ଦେଉଛନ୍ତି। ଯଦି କେହି ସ୍କୁଲକୁ ଅଚାନକ ଗସ୍ତ କରେ, ତାହେଲେ ସେଇ ଲେଟର ଦେଖାଇ ସାର୍ ଛୁଟିରେ ଥିବା କହିବାକୁ କହୁଛନ୍ତି। ଆଉ ଯଦି ଦିନଟା ଭଲରେ କଟିଯାଏ, ତାହେଲେ ସାର୍ଙ୍କ ଉପସ୍ଥାପନଟି ପଡ଼ିଯାଉଛି। ସେ ନିଜକୁ ସ୍କୁଲରେ ଉପସ୍ଥିତ ରହିଥିବା ଦର୍ଶାଉଛନ୍ତି। ଏଭଳି ଚଞ୍ଚକତା କରି ପ୍ରଧାନ ଶିକ୍ଷକ ସ୍କୁଲ ଆସୁନଥିବା ବେଳେ ନିଜ ଫାଇଦା ପାଇଁ ପିଲାଙ୍କ ଭବିଷ୍ୟତକୁ ଅନ୍ଧାର ଆଡ଼କୁ ଠେଲି ଦେଉଛନ୍ତି। ଅନ୍ୟପକ୍ଷରେ ପ୍ରତ୍ୟେକ ଦିନ 10ରୁ 12 ଜଣ ଛାତ୍ର ସ୍କୁଲ ଆସୁଛନ୍ତି, କିନ୍ତୁ ଉପସ୍ଥାନ ବହିରେ 21 ଜଣ ଛାତ୍ରର ଉପସ୍ଥାନ ପକାଯାଇ ମଧ୍ୟାହ୍ନ ଭୋଜନ ମଧ୍ୟ ହଡ଼ପ କରାଯାଉଥିବା ମଧ୍ୟ ଅଭିଯୋଗ ହୋଇଛି। ଘଟଣାକୁ ନେଇ ଧରାକୋଟ ଭାରପ୍ରାପ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ କହିଛନ୍ତି, ଘଟଣାଟିର ସତ୍ୟାସତ୍ୟ ଯାଞ୍ଚ କରିବା ସହ ସ୍କୁଲକୁ ଅଚାନକ ଗସ୍ତ କରିବେ। ଗସ୍ତ ବେଳେ ଯଦି ପ୍ରଧାନ ଶିକ୍ଷକ ଜଣଙ୍କ ସ୍କୁଲରେ ଅନୁପସ୍ଥିତ ରହିଥାନ୍ତି ଅବା ବିଦ୍ୟାଳୟରେ ପିଲାଙ୍କ ପାଠପଢ଼ାରେ କିଛି ଅବହେଳା ପରିଲକ୍ଷିତ ହୁଏ, ତାହେଲେ ସେଥିପ୍ରତି ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବେ। ତେବେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଖେଳ ଖେଳୁଥିବା ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଆସିଥିବା ଅଭିଯୋଗର କେବେ ସତ୍ୟାସତ୍ୟ ଯାଞ୍ଚ ହେଉଛି, କେବେ ଏହା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାକୁ ଦେଖିବାକୁ ବାକି ରହିଲା। ଗଞ୍ଜାମରୁ ରଞ୍ଜିତ ଜେନାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।